ମାଲକାନଗିରିରେ ଭିଜିଲାନ୍ସ ରେଡ୍। ସରକାରୀ ବାବୁଙ୍କ ଟଙ୍କା ଦେଖି ଭିଜିଲାନ୍ସ ଅଧିକାରୀ ଛାନିଆ। ମାଲକାନଗିରି ଜଳ ବିଭାଜନ ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ କୁମାର ମହାପାତ୍ରଙ୍କ ଜୟପୁର ଓ ମାଲକାନଗିରିସ୍ଥିତ ବାସଭବନରେ ଭିଜିଲାନ୍ସ ରେଡ୍। ଭିଜିଲାନ୍ସର ତିନୋଟି ଟିମ୍ ଏକତ୍ର ଚଢ଼ାଉ କରିଛନ୍ତି। ଭୁବନେଶ୍ୱରର ଏକ ବାସଭବନରେ ମଧ୍ୟ ରେଡ୍ ସୂଚନା। ବର୍ତ୍ତମାନ ସୁଦ୍ଧା 1 କୋଟିରୁ ଉର୍ଦ୍ଧ୍ୱ ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଥିବା ସୂଚନା। ସମୁଦାୟ 8ଟି ଜାଗାରେ ଚାଲିଛି ରେଡ୍।
Thank you sir. Sir, ସିଏ ରହୁଥିଲେ ଏଠି କୋଉଠି ସାର୍?
ସାର୍, ଟିକେ ଚାହା ନିଅନ୍ତୁ।
ଇଏ ଆମର ଯୋଉ ଲାପଟପ୍ ବ୍ୟାଗ୍ ଅଛି, ସେଥିରେ ଲାପଟପ୍ ଅଛି, ଆମେ ପିନ୍ ଅଛି, ଆମେ ପିନ୍ ଅଛି, କାଢ଼ି। ହଁ, ମାଲକାନଗିରି ଅଛି।
ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିର ଭିଜିଲାନ୍ସ ଟିମ୍ ମିଳିତ ଭାବେ କରୁଛନ୍ତି ରେଡ୍। ଜୟପୁରସ୍ଥିତ ବାସଭବନରୁ ନଗଦ ଟଙ୍କା ଜବତ ହୋଇଥିବା ସୂଚନା।
କଫି ଟେବୁଲ ସେ ସବୁ।
ଜଳ ବିଭାଜକ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହ କିଛି ସରକାରୀ କର୍ମଚାରୀଙ୍କ ଘରେ ମଧ୍ୟ ଚାଲିଛି ରେଡ୍।